+2 ସେକେଣ୍ଡ ଇୟର୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ପିଲେ, ଆଜିର କ୍ଲାସ୍ ରହିବ ଆମର +2 ସେକେଣ୍ଡ ଇୟର୍ ସୋସିଓଲୋଜି ପିଲାଙ୍କର ବ୍ୟୁରୋ ବହିର ଆଦର୍ଶ ପ୍ରଶ୍ନାବଳୀ ୟୁନିଟ୍ 1। ଆମେ ୟୁନିଟ୍ 1ର ବ୍ୟୁରୋ ବହିର 2 ମାର୍କିଆ ଆଦର୍ଶ ପ୍ରଶ୍ନାବଳୀରେ ଥିବା ସମସ୍ତ ପ୍ରଶ୍ନର ଉତ୍ତରକୁ ଆଲୋଚନା କରିବା। ଯଦି ବି କୌଣସି ଜିନିଷ ନ ବୁଝି ହେବ, ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦେଇଥିବ ଏବଂ ତା ସହିତ ନ ବୁଝି ହେଲେ ପିଲାମାନେ, ତଳେ ଦିଆଯାଇଥିବା ଡିସ୍କ୍ରିପ୍ସନ୍ରେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ର ଟୁର ଲିଙ୍କ୍ ଦିଆଯାଇଛି। ସେଠି +2 ସେକେଣ୍ଡ ପିଲା ଜଏନ୍ ହେବ। ସେଇଠି ତୁମକୁ ଫ୍ରିରେ ନୋଟ୍ସ, PDF, exam କରାହେଉଛି। ସେଇଠି ପଚାରିବ ମୋତେ, ମୁଁ କଥା ବି ତୁମ ସହିତ ହେଉଛି। ତ ପ୍ରଥମ ପ୍ରଶ୍ନ ଯିବା, କ୍ଲାସ୍ ଷ୍ଟାର୍ଟ କରିବା ଡେରି ନ କରିକି। ପ୍ରଶ୍ନଟି ରହୁଛି, ଭାରତୀୟ ସମାଜରେ ପ୍ରଜାତୀୟ ସଂରଚନା ଆଲୋଚନା କର। ଆମେ ଭାରତୀୟ ସମାଜରେ ପ୍ରଜାତୀୟ ସଂରଚନାକୁ ଆଲୋଚନା କରିବା। ସମସ୍ତ ପ୍ରଜାତିର ମିଳନସ୍ଥଳୀ କହିଲେ ଭାରତକୁ ବୁଝାଏ। ହେଲେ ସମସ୍ତ ପ୍ରଜାତିର ମିଳନସ୍ଥଳୀ କିଏ ନା ଭାରତ। ସାଧାରଣତଃ ପ୍ରଜାତି କହିଲେ ଏକ ପ୍ରକାର ଜନସମୂହକୁ ବୁଝାଏ। ଏକ ନିର୍ଦ୍ଦିଷ୍ଟ ଜୈବିକ, ଅନୁବଂଶୀୟ ଓ ଶାରୀରିକ ଲକ୍ଷଣ ଗୁଡ଼ିକରେ ସମାନତା ପରିଲକ୍ଷିତ ହୋଇଥାଏ। ଏକ ସମୂହ ପ୍ରଜାତିକୁ ବୁଝାଏ। ଶରୀର ଗଠନ, ଦେହର ରଙ୍ଗ, ମୁହଁର ଆକୃତି, କେଶର ଆକୃତି ଉପରେ ଏହା ନିର୍ଭର କରେ। ଏ ଯେଉଁ ପ୍ରଜାତି ରହିଛି, ସାଧାରଣତଃ ପିଲାମାନେ, ଗୋଟେ ମଣିଷର ଦେଖ, ଆମେ ଅରୁଣାଚଳ ପ୍ରଦେଶର ଲୋକମାନଙ୍କ ଗଠନ ଟିକେ ଅଲଗା। ଆମେ ଦେଖିବା ଯଦି ବ୍ରହ୍ମପୁର ସାଇଡ଼୍ ଲୋକମାନଙ୍କ ଗଠନ ଟିକେ ଅଲଗା। ମାନେ ଯେଉଁ ମାନେ କ'ଣ ଦେହର ରଙ୍ଗ ହେଉ, ଶରୀରର ଲକ୍ଷଣ ହେଉ, ମୁହଁ ହେଉ, ଚାଇନା ଲୋକମାନଙ୍କର ଦେଖ, ହଁ, ମଣିପୁର ଲୋକମାନଙ୍କୁ ଦେଖ, ତାଙ୍କ ଯେଉଁ ଶାରୀରିକ ଗଠନ ଟିକେ ଆମ ଗଠନଠୁ ପରିବର୍ତ୍ତନ। ଯେଉଁଠି ତାଙ୍କର ରଙ୍ଗ, ମୁହଁର ଗଠନ ଭିତରେ ପରିବର୍ତ୍ତନ ଦେଖାଯାଏ, ତାକୁ ଆମେ ପ୍ରଜାତୀୟ କହିପାରିବା। ଦ୍ୱିତୀୟ ପ୍ରଶ୍ନ, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ବ୍ୟୁରୋ ବହିର, ଭାରତୀୟ ସମାଜର ଧାର୍ମିକ ସଂରଚନା ଲେଖିବା। ଆଜି ଆମେ ଭାରତୀୟ ସମାଜର କେତେ କେତେ ସବୁ ଧର୍ମ ରହିଛି ଦେଖିବା। ଭାରତୀୟ ସମାଜରେ ଧର୍ମ ହିଁ ସମାଜର ମୂଳାଧାର, କାହିଁକି ନା ଭାରତ ହେଉଛି ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଭାରତୀୟ ସମାଜ ସାଧାରଣତଃ 8 ଗୋଟି ଧାର୍ମିକ ସମୂହକୁ ନେଇ ଗଠିତ। ଏ ଯେଉଁ ଭାରତୀୟ ସମାଜ ରହିଛି, ସାଧାରଣତଃ 8ଟା ସମାଜକୁ ନେଇ ଗଠିତ। ଭାରତ ବର୍ଷରେ 8 ଗୋଟି ଧାର୍ମିକ ସମ୍ପ୍ରଦାୟର ଲୋକମାନେ ବସବାସ କରନ୍ତି। ଧାର୍ମିକ ସମ୍ପ୍ରଦାୟର ଲୋକମାନେ, ସେଗୁଡ଼ିକ ହେଲେ ହିନ୍ଦୁ ଧର୍ମ, ଶିଖ ଧର୍ମ, ପାର୍ସୀ ଧର୍ମ, ଇସଲାମ ଧର୍ମ, ବୌଦ୍ଧ ଧର୍ମ, ଜୀବେଶ୍ୱରବାଦ, ଖ୍ରୀଷ୍ଟ ଧର୍ମ, ଜୈନ ଧର୍ମ। ଏଇସବୁ ଧର୍ମ ଗୁଡ଼ିକ ଭାରତର ବସବାସ କରିଥାନ୍ତି ପିଲେ। ତାପରେ ଦେଖିବା, ଭାରତୀୟ ସମାଜର ଭାଷାଗତ ସଂରଚନା ଲେଖିବା। ଭାରତୀୟ ସମାଜର ଭାଷାଗତ, ପିଲାମାନେ, ଭାରତ ଏକ ବହୁ ଭାଷାଭାଷୀ ସମାଜ। ଭାରତ ହେଉଛି ଏକ ବହୁ ଭାଷାଭାଷୀ ସମାଜ। ଭାରତୀୟ ସମାଜ ବିଭିନ୍ନ ପ୍ରକାର ଭାଷା ଗୁଡ଼ିକୁ ନେଇ ଗଠିତ। ତୁମେ ଜାଣିଛ, ଭାରତରେ ବହୁତ ଗୁଡ଼ିଏ ଭାଷା ରହିଛି। ଓଡ଼ିଆ, ହିନ୍ଦୀ, ଆମର ପାର୍ସୀ ଭାଷା କହିପାରିବା, ଗୁଜୁରାଟୀ ଭାଷା କହିବା, ତେଲୁଗୁ ଭାଷା କହିବା, ତା ବିଭିନ୍ନ ପ୍ରକାର ଭାରତରେ ଭାଷା ରହୁଛି। ଏହି ସମସ୍ତ ଭାଷା, ଯେତେ ଗୁଡ଼ିଏ ଭାରତରେ ଭାଷା ରହିଲେ, 22ଟି ଭାଷା ସମ୍ବିଧାନ ସ୍ୱୀକୃତି ଦେଇଛି, କିନ୍ତୁ ଯେତେ ଗୁଡ଼ିଏ ଭାଷା ରହିଲେ, ଉପଭାଷା, ଭାଷା ସବୁଗୁଡ଼ିକ ମୁଖ୍ୟତଃ ଚାରୋଟି ଭାଷା ପରିବାର ରହିଛି। ପ୍ରଥମ ହେଲା ଇଣ୍ଡୋ ଆର୍ଯ୍ୟ ଭାଷା, ଦ୍ୱିତୀୟ ହେଲା ଦ୍ରାବିଡ଼ୀୟ ଭାଷା, ତୃତୀୟ ହେଲା ଅଷ୍ଟ୍ରିକ ଭାଷା, ଚତୁର୍ଥ ହେଲା ସିନୋ ତିବ୍ବତୀୟ ଭାଷା। ତାପରେ କ୍ୱେଶ୍ଚିନ୍, +2 ସେକେଣ୍ଡ ଇୟର ସୋସିଓଲୋଜି ପିଲା, ୟୁନିଟ୍ 1 ବ୍ୟୁରୋ ବହିର ପ୍ରଶ୍ନ ଉତ୍ତର। ଭାରତୀୟ ସମାଜର ଜନଜାତୀୟ ସଂରଚନା ଲେଖ। ଭାରତୀୟ ସମାଜର ଜନଜାତୀୟ ସଂରଚନା ପିଲାମାନେ, ଏକ ସାଧାରଣ ଭାଷାରେ କଥା ହେଉଥିବା ଏକ ସାଧାରଣ ବଂଶକୁ ଦାବି କରୁଥିବା, ଏକ ସାଧାରଣ ଭାଷାରେ କଥା ହେଉଥିବା ଏକ ସାଧାରଣ ବଂଶକୁ ଦାବି କରୁଥିବା, ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳ ମଧ୍ୟରେ ସ୍ଥାୟୀ ଭାବେ ବସବାସ କରୁଥିବା, ଶିକ୍ଷାର ଅନୁନ୍ନତ ଜ୍ଞାତିତ୍ୱ ଉପରେ ପ୍ରତିଷ୍ଠା ସାମାଜିକ ରାଜନୈତିକ ପ୍ରଥା ଗୁଡ଼ିକୁ ପ୍ରତି ଆନୁଗତ୍ୟ ପ୍ରଦର୍ଶନ କରୁଥିବା ଏକ ସମଜାତୀୟ ଦେଶକୁ ଆମେ ଏକ ଜନଜାତି ବୋଲି କହିବା। ତାପରେ ପ୍ରଶ୍ନ ରହୁଛି, ଭାରତୀୟ ସମାଜର ଜନସଂଖ୍ୟାତ୍ମକ ସଂରଚନା। ଭାରତୀୟ ସମାଜର ଜନସଂଖ୍ୟାତ୍ମକ ସଂରଚନା। ଜନସାଂଖ୍ୟିକ ସଂରଚନାର ଅର୍ଥ ହେଲା ଜନସଂଖ୍ୟାକୁ ବୟସ, ଲିଙ୍ଗ, ବୈବାହିକ ପରିସ୍ଥିତିର ବିଭାଜନ କରି ବିଶ୍ଳେଷଣ କରିବା। ଜନସଂଖ୍ୟା କ'ଣ ନା ଆମର ବୟସ ଅନୁସାରେ ପୁରୁଷ ସ୍ତ୍ରୀ କି ରହିଲେ, ଯେଉଁ ଲିଙ୍ଗ ଅନୁସାରେ, ବୈବାହିକ ଅନୁସାରେ ଆମେ ତାକୁ ବିଶ୍ଳେଷଣ କରିବା। ଏହି ପ୍ରକାର ବିଶ୍ଳେଷଣ ଐତିହାସିକ, ସାମାଜିକ ତଥା ତୁଳନାତ୍ମକ ଦୃଷ୍ଟିରୁ ଗବେଷଣା କରିବାରେ ସହାୟତା ହେଇଥାଏ। ତାପରେ କ୍ୱେଶ୍ଚିନ୍ ପିଲେ, ପ୍ରଜାତିଗତ ବିବିଧତା କ'ଣ? ପ୍ରଜାତିଗତ ଦେଖ ନା, ପ୍ରଜାତି ହେଉଛି ଏକ ସମୂହ ଯାହାକି ବଂଶଗତ ଶାରୀରିକ ବିଭିନ୍ନତା ଦ୍ୱାରା ଅନ୍ୟ ସମୂହଠାରୁ ପୃଥକ୍ୟ। ଯେମିତି ଦେହର ରଙ୍ଗ ହେଉ, ରଙ୍ଗ, କେଶ, ଚକ୍ଷୁ, ମୁହଁ ଆଦି ଦ୍ୱାରା ଯେଉଁ ତଫାତ୍ ବା ଫରକ ଦେଖାଯାଇଥାଏ, ଫରକ ତାହାକୁ କହିବା। ଭାଷାଗତ ବିବିଧତା କହିଲେ ଭାରତ ବିଭିନ୍ନ ଭାଷାର ଏକ ସଂଗ୍ରହାଳୟ। ତୁମକୁ ବାରମ୍ବାର କହିଛି, ଭାରତ ହେଉଛି ଏକ ବିଭିନ୍ନ ଭାଷାର ସଂଗ୍ରହାଳୟ। ଏହି ଭାଷା ଗୁଡ଼ିକ ମୁଖ୍ୟତଃ ଚାରୋଟି ପରିବାରରେ ବିଭକ୍ତ। ଏବେ କହିଲି ଯେମିତି ଇଣ୍ଡୋ ଆର୍ଯ୍ୟ, ଦ୍ରାବିଡ଼ ଭାଷା, ଅଷ୍ଟ୍ରିକ ଭାଷା, ସିନୋ ତିବ୍ବତୀୟ ଭାଷା। ତାପରେ ହେଉଛି ପିଲେ ଧର୍ମଗତ। ପିଲାମାନେ କ'ଣ ଧର୍ମଗତ ବିବିଧତା କହିଲେ କ'ଣ ବୁଝ? କ'ଣ ନା ଭାରତ ସରି ଧର୍ମୀୟ ବିଭିନ୍ନତା ଭାରତୀୟ ସମାଜର ଏକ ବୈଶିଷ୍ଟ୍ୟ। କାହିଁକି ନା ଭାରତ ସମାଜରେ ଅନେକ ଗୁଡ଼ିଏ ଧର୍ମ ରହିଛି, ଯେମିତି ହିନ୍ଦୁ ଧର୍ମ, ଇସଲାମ ଧର୍ମ, ବୌଦ୍ଧ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ଜୈନ ଧର୍ମ, ଏଇସବୁ ଧର୍ମ ଗୁଡ଼ିକ ରହିଛି। ତାପରେ ଜାତିଗତ ବିବିଧତା କହିଲେ କ'ଣ ବୁଝିବା? ପ୍ରଥମ ଅଧ୍ୟାୟ ୟୁନିଟ୍ 1 ଫାଷ୍ଟ ଇସ୍ୟୁର ବା ୟୁନିଟ୍ 1ର ପ୍ରଥମ ଅଧ୍ୟାୟର ପ୍ରଶ୍ନାବଳୀ, ଆଦର୍ଶ ପ୍ରଶ୍ନାବଳୀ। ପିଲାମାନେ, ଜାତିଗତ ବିବିଧତା କ'ଣ? ଜାତିଗତ ପିଲେ, ଭାରତରେ 3000ରୁ ଅଧିକ ଜାତି ଦେଖିବାକୁ ମିଳେ, କିନ୍ତୁ ମୁଖ୍ୟତଃ ଚାରୋଟି ଜାତି ରହିଛି: ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇ ଚାରୋଟି ଜାତି ମୁଖ୍ୟତଃ ଆମ ସମାଜ ଦେଖିବାକୁ ମିଳେ। କିନ୍ତୁ ବ୍ରାହ୍ମଣ ଭିତରେ ଅନେକ ବ୍ରାହ୍ମଣ ରହିଛନ୍ତି, କ୍ଷତ୍ରିୟ ଭିତରେ ଅନେକ କ୍ଷତ୍ରିୟ ରହିଛନ୍ତି। ସେମିତି ଜନଜାତୀୟ ବିବିଧତା କହିଲେ କ'ଣ ବୁଝ? ନା ଭାରତରେ ଜନଜାତି ବିଭିନ୍ନ ପ୍ରଜାତିର ଅନ୍ତର୍ଭୁକ୍ତ। ଭାରତରେ ଯେଉଁ ଜନଜାତି ରହିଲେ, ସେମାନେ ବିଭିନ୍ନ ପ୍ରଜାତିରେ ବିଭିନ୍ନ ଭାଷା କହିଥାନ୍ତି ଏବଂ ଏମାନଙ୍କର ସାମାଜିକ, ଆର୍ଥିକ ଓ ଧାର୍ମିକ ଅବସ୍ଥାର ବିଶେଷ ପାର୍ଥକ୍ୟ ଦେଖାଯାଇଥାଏ। ହେଲା। ଭୌଗୋଳିକ ଏକତା କହିଲେ କ'ଣ ବୁଝରେ? ଭୌଗୋଳିକ ନା ଭାରତ ଏକ ବିଶାଳ ଦେଶ। ଏହି ବିଶାଳ ଆକାର ସତ୍ତ୍ୱେ ଏହାକୁ ଭୌଗୋଳିକ ଏକତା ରହିଅଛି। ଭାରତ ହେଉଛି ଏକ ବିଶାଳ ଦେଶ। ଏହି ବିଶାଳ ଆକାର ସତ୍ତ୍ୱେ ଏହାର ଭୌଗୋଳିକ ଏକତା ରହିଅଛି। ଭୌଗୋଳିକ ଦୃଷ୍ଟିରୁ ସେମାନେ ହିମାଳୟରୁ କୁମାରିକା ପର୍ଯ୍ୟନ୍ତ ସମଗ୍ର ଭୂଖଣ୍ଡ ଗୋଟିଏ ନାମରେ ଦେଇଥିଲେ। ରାଜନୈତିକ ଏକତା କହିଲେ କ'ଣ ବୁଝ? ନା ଭାରତ ଇତିହାସର ବିଭିନ୍ନ ଯୁଗରେ ପ୍ରଚଳିତ ରାଜନୈତିକ ଅବସ୍ଥା ଭାରତ ସାଂସ୍କୃତିକ ଐକ୍ୟକୁ ଦୃଢ଼। ରାଜନୈତିକ ଭାରତରେ ଅନେକ ରାଜନୈତିକ ଦଳ, ପାର୍ଟି ରହିଛି, ଯେମିତି ବିଜେପି, ବିଜେଡ଼ି, କଂଗ୍ରେସ। ସେମାନଙ୍କ ମଧ୍ୟରେ ଏକତା ବି ସୃଷ୍ଟି ହେଉଛି। ସାଂସ୍କୃତିକ ଏକତା ବୋଲେ କୋଶ୍ଚିନ୍ ଗୁଡ଼ିକ ପରୀକ୍ଷାରେ ବାରମ୍ବାର ପଚାରୁଛି। ସୋସିଓଲୋଜିର କ୍ଲାସ୍, ସମାଜ ବିଜ୍ଞାନର କ୍ଲାସ୍। ଭାରତ ବର୍ଷ ଏକ ସାଂସ୍କୃତିକ ଐକ୍ୟ ରହିଛି। ଭାରତରେ ଏକ ସାଂସ୍କୃତିକ ବିବାହ ଅନୁଷ୍ଠାନ ସମଗ୍ର ଦେଶରେ ଦେଖାଯାଏ। ସେହିପରି ଅସଂଖ୍ୟ ପର୍ବପର୍ବାଣୀ ଦେଖ, ଭାରତର ସାଂସ୍କୃତିକ ଓଡ଼ିଆଠୁ ଆରମ୍ଭ କରି ଯେତେ ଗୁଡ଼ିଏ ଆମର ରାଜ୍ୟ ରହିଛି, ପ୍ରତ୍ୟେକ ରାଜ୍ୟରେ ନିଜ ନିଜର ସ୍ୱତନ୍ତ୍ର ସଂସ୍କୃତି ରହିଛି। ହେଲେ ବି ମଧ୍ୟ ଆମ ମଧ୍ୟରେ ଏକ ଏକତା ବି ସୃଷ୍ଟି ରହିଛି। ଆବେଗାତ୍ମକ ଏକତା କହିଲେ କ'ଣ ବୁଝ? ନା ଆବେଗମୟ ବନ୍ଧନ ବିଶାଳ ଦେଶର ଅଧିବାସୀକୁ ଏକତା ସୂତ୍ରରେ ବାନ୍ଧି ରଖିପାରିଛି। ଆବେଗମୟ ବନ୍ଧନ ଯେଉଁଠି ରହୁଛି, ଭାରତ ମାତା ନାମଟି ସମସ୍ତ ଭାରତୀୟଙ୍କ ମଧ୍ୟରେ ଏକ ଆବେଗମୟ ଭାବନା ସୃଷ୍ଟି କରିଛି, ଏକତା ଭାଷାରେ ବାନ୍ଧି ରଖିଛି। 15 ନମ୍ବର ପ୍ରଶ୍ନ, ଧର୍ମଗତ ଏକତା କହିଲେ କ'ଣ ବୁଝ? ଶେଷ କୋଶ୍ଚିନ୍। ଭାରତବର୍ଷ ବହୁ ଧର୍ମର ସ୍ଥଳୀ ଅଟେ। ହିନ୍ଦୁ ଧର୍ମ ଅଧିକାଂଶ ଲୋକ ଧର୍ମ ହୋଇଥିବାରୁ ଏକ ଜାତୀୟ ଐକ୍ୟକୁ ବଜାୟ ରଖିଛି। ତୁମକୁ କହିଲି ମାନେ କ'ଣ ଇଏ ରହୁଛି ସୋସିଓଲୋଜିର ପ୍ରଥମ ଅଧ୍ୟାୟର ଆଦର୍ଶ ପ୍ରଶ୍ନାବଳୀ ବ୍ୟୁରୋ ବୁକ୍ର। ଆ ଭିତରୁ ବି ଅନେକ ପ୍ରଶ୍ନ ତୁମେ 1 ମାର୍କିଆ, 2 ମାର୍କିଆ ଭାବରେ ଅଛି, ମୁଁ ତୁମକୁ ଆଲୋଚନା କରିବି। 2 ମାର୍କିଆ ପ୍ରଶ୍ନ ରହିଲା, ଯେଉଁଟାକି ବୋର୍ଡ଼ ପରୀକ୍ଷା 2024ରେ ପଡ଼ିବ। ଏବଂ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ତା ସହିତ ପିଲା, ଆମ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦିଆଯାଇଥିବା ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅ। ଏଠି ତ ଫ୍ରିରେ ନୋଟ୍ସ, PDF ଦିଆଯାଉଛି, ଏକ୍ଜାମ୍ ବି କରାଯାଉଛି। Thank you ପିଲାମାନେ, ଜୟ ହିନ୍ଦ।